ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଟାଇମ୍ ହେଇଗଲାଣି ଆସି 9:30। ଭିଡ଼ିଓ ଷ୍ଟାର୍ଟ କରିବି କରିବି ବୋଲି ଗୋଟେ ମ୍ୟୁଜିକ୍ ବାଜୁଛି ଗାଁରେ। ଆଜି ଗୋଟେ ରିସେପସନ୍ ଅଛି ମୋ ଶାଶୁଘର ଗାଁରେ, ତ ମ୍ୟୁଜିକ୍ ବାଜୁଛି। ଭାଇନା ଶୋଇଥିଲେ, ଭାଇନା ଏଇ କବାଟଟା ଆଉଜି ଦେଇ ଗଲେ, କହିଲେ ମୁଁ ବାହାରେ ବସିଛି, ତୁ ଭିଡ଼ିଓ ବନଉଛୁ ନା, ଟିକେ ବସି ପଡ଼ି। ସାଙ୍ଗମାନେ, ମୁଣ୍ଡଟା ବୁଲଉଛି ଏ ବୋଉ। ସାଙ୍ଗମାନେ, ମୁଣ୍ଡଟା ବୁଲଉଛି, ମୁଁ ଏଠି ଉଠି ପଡ଼ିକି ବସିକି ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଜି ହେଉଛି ଶୁକ୍ରବାର। ତ ସକାଳୁ ଯାହା ଯେମିତି ଜଳଖିଆ ପତ୍ର ଖାଇକି ଆସି ଶୋଇଲି। ଆଜି ରୋଷେଇ କିଛି ନାହିଁ, ଆଜି ରୋଷେଇ ନାହିଁ। କାହିଁକି ରୋଷେଇ ନାହିଁ, କ'ଣ ନାହିଁ, ସେ ପଛରେ କହିବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ମୁଁ ଆଜି କାହା ବିଷୟରେ ଭିଡ଼ିଓ କରୁଛି, କ'ଣ କେଉଁ ଟପିକ୍ ଉପରେ ଭିଡ଼ିଓ କରୁଛି, କ'ଣ କରୁଛି, ଆପଣ ଭିଡ଼ିଓଟା ସ୍କିପ୍ କଲେ ଜାଣିପାରିବେନି। ଟୋଟାଲ୍ ସ୍କିପ୍ ହିଁ କରିବେନି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ କହିଲେ ଚଳେ। ସେ ଯାହା ବି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଆଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ଟିକେ ମାନେ ମୁଣ୍ଡଟା ସଫା କରିଦେଇଛି। ମୁଁ କହିଲି କେତେବେଳେ ଡେଲିଭରି ଟାଇମ୍ ହେଇଗଲା ନା, ଆଉ ସଫା କରିବନି, ଲଗେଇଦେବି। ଆଉ ଶୁକ୍ରବାର ତେଲ ଲଗା ହୁଏନି, ଯେହେତୁ ମୋ ପୁଅ ବଡ଼। ଆମ ଆଡ଼େ ଯେଉଁମାନେ ବଡ଼ ପୁଅ ଯାହାର ଥାଏ, ସେ ଶୁକ୍ରବାର ତେଲ ଲଗାନ୍ତିନି, ତ ମୁଁ ତେଲ ଲଗେଇବିନି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ମୁଁ ଫ୍ୟାନ୍ ଦେଇଛି କାହିଁକି କହିଲେ ଆଜି ସେପଟେ ମ୍ୟୁଜିକ୍ ବାଜୁଛି। ଦେଖିବା ମ୍ୟୁଜିକ୍ଟା ବନ୍ଦ ହେଲା ନା ନାହିଁ। ମ୍ୟୁଜିକ୍ ବନ୍ଦ ହେଇଯାଇଛି। ମ୍ୟୁଜିକ୍ ଚାଲିଲେ ପୁଣି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ମୋ ରୁମ୍ରେ କାହିଁକି ବେବି ଫଟୋ ଲାଗିନି। ଦେଖେଇ ଦେଉଛି, କୋଉଠି ବି ମୁଁ ବେବି ଫଟୋ ଲଗେଇନି। ଦେଖୁଥିବେ, ଏଇ ସାଇଡ଼୍ରେ ତ ଲଗାଇବା କଥା ପର୍ଟିକୁଲାର, ନହେଲେ ଏଇଠି କୋଉଠି ବି ଲାଗିନି। କ୍ୟାମେରାଟା ସେଟ୍ କରିଦେଇକି ଆପଣଙ୍କୁ କହୁଛି। ପ୍ରଭୁ, ଟିକେ ମ୍ୟୁଜିକଟା ବନ୍ଦ ହେଇଯାଉ, ଟିକେ ସେଟ୍ କରିଦିଏ। ତ ସାଙ୍ଗମାନେ, ମୋତେ ବହୁତ ଜଣ ପର୍ସନାଲି ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ମୋତେ ପର୍ସନାଲି ମେସେଜ କଲେଣି, ମାନେ ମେସେଜ କରିଛନ୍ତି ବହୁତ ଜଣ, କ'ଣ ତଥାପି 7-8 ଜଣ ମେସେଜ କରିଛନ୍ତି, ଦିଦି ତମର 9 ମନ୍ଥ ହେଲାଣି, ତଥାପି ତମେ ବେବି ଫଟୋ ଲଗେଇନ, ଆଉ କ'ଣ ପାଇଁ ଲଗେଇନ, ହଁ କି ତମ ଘରେ ଲଗା ହୁଏନି। ମ୍ୟୁଜିକ୍ ବାଜିଲା, ଫ୍ୟାନ୍ଟା ଦେଇଦେବା। ଭିଡ଼ିଓଟା ଆଜି ଷ୍ଟାର୍ଟ କରିବି ବୋଲି 7ଟାରୁ ପୁରା ବସିଲିଣି, ହେଇପାରିଲାନି। ଆଉ ତମେ କାହିଁ ବେବି ଫଟୋ ଲଗେଇନ, ତମର ବେବି ଫଟୋ ଲଗା ହୁଏନି କି? ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ମାନେ ମୁଁ ଯୋଉଟା ଫିଲ୍ କରେ, ମୋତେ ଯୋଉଟା ଠିକ୍ ଲାଗେ, ମୁଁ ସେଟା ଆପଣମାନଙ୍କ ଆଗରେ ସେୟାର କରୁଛି। ସମସ୍ତଙ୍କ ମନ ତ ସମାନ ନୁହେଁ, ପାଞ୍ଚ ମନ ପାଞ୍ଚ ଯୋଉ ପାଞ୍ଚ ମନ ପାଞ୍ଚ ପ୍ରକୃତି, ତ ସମସ୍ତଙ୍କର ମନ ସମାନ ନୁହେଁ କି ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ। ମୋ ଚିନ୍ତାଧାରା କ'ଣ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମୋ ପୁଅ ବେଳକୁ ବି ମୁଁ ଲଗେଇ ନଥିଲି ହେଲା, ଆଉ ମୋ ପୁଅ ବେଳକୁ ଯେହେତୁ ଲଗେଇ ନଥିଲି, ୟା ବେଳକୁ ବି ମୁଁ ମାନେ ଇଚ୍ଛା ହିଁ ଆସିଲାନି। ଭାଇନା ବହୁତ ଥର କହିଛନ୍ତି, ମୋ ଭାଣିଜୀ ମାନେ ବହୁତ ଥର କହିଛନ୍ତି, ସମସ୍ତେ କହିଛନ୍ତି, କିନ୍ତୁ ମୋର ଆତ୍ମା ଡାକିଲାନି, ମୋ ମନ ଚାହିଁଲାନି ଏସବୁ ବେବି ଫଟୋ ପୁଅ ହଉ କି ଝିଅ ହଉ ଏସବୁ ଲଗେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯୋଉଟା ଲେଖା ହେଇଛି ନା, ସେଟା କେହି ବଦଳାଇ ଦେଇପାରିବେନି। ଆଉ ଯାହା ଦେବେ ଉପରବାଲା। ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ, ଏସବୁକୁ କେବେ ବିଶ୍ୱାସ କରେନି। ସେତେବେଳେ ଯୁଗକୁ ଦେଖ, 50 ବର୍ଷ ତଳେ ସେତେବେଳେ ସବୁ ଏଇ ବେବି ଫଟୋ ନା ଏସବୁ ଥିଲା, କିଛି ବି ନଥିଲା। ସେତେବେଳେ ଭଲ ଭଲ ଲୋକ ଜନ୍ମ ହେଉଥିଲେ, ଭଲ ହିରୋଇନ୍ ବି ହେଉଥିଲେ, ଯେଉଁମାନେ ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଅଲିଉଡ଼ ହଉ କି ବଲିଉଡ଼ ହଉ, ମୁଁ ତ ସେ ବିଷୟରେ କିଛି ଜାଣିନି। ଯେତେ ସବୁ ନାମୀ ଦାମୀ ହିରୋଇନ୍ ଅଛନ୍ତି, ଯେତେ ସବୁ ଭଲ ଭଲ ମହାନ ଲୋକ ଥିଲେ, ସେମାନଙ୍କ ବୋଉମାନେ କ'ଣ ସେତେବେଳେ ବେବି ଫଟୋ ଲଗାଉଥିଲେ କି? ଲଗାଉନଥିଲେ ନା। ଭଗବାନ ଯାହା ଦେବେ ଭଗବାନ। ଆଉ ଦେଖୁଥିବେ ଗୋଟେ ଗୋଟେ ବାପା ମା ଥିବେ ପୁରା ମାନେ କେମିତି ତାଙ୍କ ପିଲାମାନେ ପୁରା ଗୋଟେ ଗୋଟେ କୁଇନ୍ ହେଇକି କି ଗୋଟେ ଗୋଟେ ତାଙ୍କ ପୁଅ ହଉ କି ଝିଅ ହଉ ପୁରା ମାନେ ରଜା ଛୁଆ ଭଳିଆ ଜନ୍ମ ହେଉଥିବେ। ସବୁ ଭଗବାନଙ୍କର ଦାନ। ମୁଁ ସେଇଟାକୁ ହିଁ ଭାଗେ, ଭଗବାନ ଯାହା ମୋ ଭାଗ୍ୟରେ ଲେଖିଛନ୍ତି ମୁଁ ସେଇଟାକୁ ହିଁ ଗ୍ରହଣ କରିବି। ମୁଁ ଫଟୋକୁ ବିଶ୍ୱାସ କରେନି। ଆଉ ମୋ ପୁଅ ବେଳକୁ ମୁଁ କୌଣସି ଫଟୋ ମାରିନଥିଲି, କେବଳ ଭଗବାନଙ୍କୁ ହିଁ ଡାକେ, ଭଲ ଛୁଆଟେ ଦିଅ, ସୁସ୍ଥ ଛୁଆଟେ ଦିଅ। ଆଉ ୟା ବେଳକୁ ବି ସେଇଆ। ମୋତେ କେତେ ଜଣ କହିଲେଣି, ମୁଁ କହିଲି ୟା ପରେ ଗୋଟେ ଭିଡ଼ିଓ ମୁଁ ଆଣିକି ମୋର ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ମୁଁ କହିଦେବି। ତ କେତେ ଦୂର ମୋ କଥାଟା ଠିକ୍ ଆପଣଙ୍କୁ ଲାଗୁଛି କି ଭୁଲ ଲାଗୁଛି, ପ୍ଲିଜ୍ ତାଙ୍କର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ମୁଁ ଏଇଟା ହିଁ ଭାବେ, ଭଗବାନ ଯାହା ଦେବେ, ମଣିଷ ଏଇ ଫଟୋ ଇଏ ସବୁ କିଛି ବି ତା ଆଗରେ ନୁହେଁ। ଯଦି ଭଗବାନ ଯାହା ଦେବେ ଛପର ଫାଡ଼ିକି ଦେବେ। ତ ମୁଁ ତାଙ୍କୁ ସବୁବେଳେ ରାତି ଦିନ ଡାକେ, ମୋତେ ସୁସ୍ଥ ଆଉ ଭଲ ଛୁଆଟେ ଦିଅ, ସେ ପୁଅ ହଉ କି ଝିଅ ହଉ। ତ ସେଥିପାଇଁ ମୋ ମନରେ କେବେ ଫଟୋ ବି ଆସିନି। ଭାଇନା ମୋତେ ମଝିରେ ଥରେ କହୁଥିଲେ, ଆରେ ଫଟୋ ଲଗେଇଲନି। ମୁଁ କହିଲି ନା ମ ଥାଉ, କ'ଣ ହେଲାଣି, 8 ମନ୍ଥରେ ମୋତେ କହୁଥିଲେ ଆର ମାସରେ। ମୁଁ କହିଲି ନା ନା ଥାଉ, ଫଟୋ କ'ଣ ଆଉ ହବ, ଯଦି ଲଗେଇଥାନ୍ତି ଫାଷ୍ଟ ମନ୍ଥରୁ। ମୋ ମନରେ ସେମିତି ଆସିଲାନି, ମୁଁ ସବୁଆଡ଼େ ଯାଉଛି, ଫଟୋ ଗୋଟେ କ'ଣ 20 30 ଟଙ୍କା 50 ଟଙ୍କା ପଡ଼ିବ ଆଣିପାରିନଥାନ୍ତି, ସେସବୁ ଫିଲିଙ୍ଗସ୍ ଆସିନି। ମୁଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା ଦେବେ ମୁଁ ସେଇଥିରେ ଖୁସି। ଆଉ ତ ଆଜି ବି ସକାଳେ ଭାଇନାଙ୍କର ମୋର ସେଇ ଉପରେ ଡିସ୍କସନ୍ ହେଉଥିଲୁ। ଭାଇନା କହିଲେ ତୁ ଦେଖିଲୁ 50 ବର୍ଷ ତଳକୁ ପଳେଇଲୁ, ସେତେବେଳେ କ'ଣ ସେଇ ସବୁ ଫଟୋ ନା ବେବି ସାୱାର ନା ଏଗୁଡ଼ା କ'ଣ ଥିଲା, କିନ୍ତୁ ସେତେବେଳେ ବି ବହୁତ ଭଲ ଭଲ ମଣିଷ ମାନେ ଜନ୍ମ ହେଉଥିଲେ, ମହାନ ଇଏ ଜନ୍ମ ହେଉଥିଲେ। କିନ୍ତୁ ଏବେ ସବୁ ଏଇଟା ଗୋଟେ ହେଇଗଲାଣି, କ'ଣ ଗୋଟେ ଫ୍ୟାସନ୍ ହେଇଗଲାଣି। ତାପରେ ଯୁଗକୁ ନେଇକି ଆମେ ବି ଚଳିବା, ଯାହା ଚାଲୁଛି ଆମେ ବି ସେଇଥିରେ ଖାପ ଖୁଆଇକି ଚଳିବା। ତ ସେଇଟା ଲୋକଙ୍କର ଗୋଟେ ଚିନ୍ତାଧାରା ହେଇଗଲାଣି, ସେମାନେ କରୁଛନ୍ତି ଆମେ କରିବା। ତ ମୋର ଏ ଫଟୋ ଉପରେ କିଛି ବିଶ୍ୱାସ ନଥାଏ।
ତ ମୋତେ ବହୁତ ଜଣ ପର୍ସନାଲି ମେସେଜ କଲେ, ଦିଦି ତମ ରୁମ୍ରେ, ଏଇ ଦେଖନ୍ତୁ, ରୁମ୍ରେ କ'ଣ ବେବି ଫଟୋ ଲାଗିନି ଆଉ ଇଏ ଲାଗିନି, ଆଉ ତମର ବେବି ଫଟୋ ଲଗାନ୍ତିନି କି? ନାଇଁ ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ମୋର ଚିନ୍ତାଧାରା ହିସାବରେ ମୁଁ ଲଗେଇନି, ମୁଁ ସେସବୁ ବିଶ୍ୱାସ କରେନି, ମୋତେ ଭଲ ଲାଗେନି। ତାପରେ ସେ ଫଟୋ ଉପରକୁ ମୋ ମାଇଣ୍ଡ ବି ଏତେ ଯାଇନି, ଯେ ଯାଇଥାନ୍ତା ହଁ ଲଗେଇଥାନ୍ତି। ତାପରେ ଭାବିଲି ମୋ ପୁଅ ବେଳକୁ ତ ଲଗେଇ ନଥିଲି, ୟା ବେଳକୁ କ'ଣ ପାଇଁ ଲଗେଇବି, ସେଥିପାଇଁ ଲଗେଇନି। ଆଉ ଜଣେ ପଚାରିଥିଲେ ମୋତେ, ତମର 9 ମନ୍ଥରେ ବେବି ସାୱାର କଲନି? ସାଙ୍ଗମାନେ ଦେଖନ୍ତୁ, ଯାହା ଯେମିତି ତ ସାଦକ୍ଷାଟା ହେଇଗଲା। ଆଉ ବହୁତ ଆଶା ବି ମୁଁ ବି କରିଥିଲି ବେବି ସାୱାର ପାଇଁ, କିନ୍ତୁ ପରିସ୍ଥିତି ଆଉ ସବୁକିଛି ଏମିତି ଟିକେ ଏପଟ ସେପଟ ହେଇଗଲା, ଯାହାଫଳରେ କି ମନ ଇଚ୍ଛା ସବୁ ମାନେ ମରିଗଲା, ଆଉ ଇଚ୍ଛା ହେଲାନି। ତାପରେ ଦରକାର ନା ସାଙ୍ଗରେ ଦରକାର, ମାନେ ବେବି ସାୱାର ପାଇଁ ସେମିତି ଜଣେ ଦୁଇ ଜଣ ଲୋକ ଦରକାର। ତ ସବୁ କିଛି କି ଭାବିକି ମୁଁ ସେଟା କଲିନି। ମୁଁ କହିଲି ନା ଥାଉ, ଏତେ ଟେନସନ୍ ନେବା ଦରକାର ନାହିଁ, ଯାହା ଯେମିତି ଭଲରେ ଭଲରେ ବେବି ହେଇଯାଉ, ଆଉ ତାପରେ ଦେଖିବା କ'ଣ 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 ମୁଁ କରିବି କି କ'ଣ ନ କରିବି, ସେଟା ତ ପଛ କଥା, ଆଗେ ଭଲସେ ଭଲରେ ଭଲରେ ବେବି ହେଇଯାଉ, ସେଇ କଥା ଭାବିଲି। ତ ମୋର ଏ କୋଶ୍ଚିନ୍ଟା ଯେତିକି ନଥିଲା, ରୁମ୍ରେ କାହିଁ ଫଟୋ ମରାଏନି, ସେଇ କୋଶ୍ଚିନ୍ଟା ବେଶୀ ଥିଲା, ରୁମ୍ରେ କାହିଁ ବେବି ଫଟୋ ମାରିନ। ଏମିତି ନାହିଁ, ମନରେ ସେସବୁ ଆସିନଥିଲା ଫଟୋ ଉପରେ, ସେସବୁ ମୁଁ କେବେ ମାନେ ତା ଆଡ଼କୁ ଏତେ ଫୋକସ୍ କରିନଥିଲି କି କରିନି କେବେ, ସେଥିପାଇଁ ଫଟୋ ମାରିନି। ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ, ଯେଉଁମାନେ ମୋତେ ପର୍ସନାଲି ମେସେଜ କରିଥିଲ ଜାଣିପାରିଥିବ। ଆଉ ବହୁତ ଜଣ ପଚାରୁଛନ୍ତି, କାରଣ ମୁଁ ଏଇ ରୁମ୍ ଭିତରେ ଭିଡ଼ିଓଟା କରୁଛି ନା, ଜଣାପଡ଼ୁଥିବ କାନ୍ଥରେ କିଛି କ'ଣ ଫଟୋ ନାହିଁ ଏ ନାହିଁ, ଏଥିପାଇଁ। ତ ଆଜି ସେମିତି କିଛି ଭିଡ଼ିଓ ନଥିଲା। ମୁଁ ଯେମିତି କାଲିର ଭିଡ଼ିଓରେ କହିଥିଲି କି ଯେ ଆଜି ମୁଁ କିଛି ଆପଣମାନଙ୍କୁ କହିବି, ତ ଏଇ ହେଉଛି କଥା। ଆଉ ଆଜି ରୋଷେଇ ନାହିଁ, ରୋଷେଇ ନାହିଁ କ'ଣ, ଆଜି ଟିକେ ମୋର ବ୍ୟାଙ୍କରେ କାମ ଅଛି, ତ ସେପଟେ ଧରମ ବାପ ଘର କ'ଣ ରୋଷେଇ କରିଛନ୍ତି ଆଜି କହୁଥିଲେ ଆସିବୁ ବୋଲି। ଯଦି ହେବ ଏ ତ 10ଟା ବାଜିବ, ମୋର ତ ଭିଡ଼ିଓଟା ଯିବା କଥା, କିନ୍ତୁ ଏଇ ମ୍ୟୁଜିକ୍ ପାଇଁ ମୋର ସବୁ ଆଜି ଡେରି ହେଇଗଲାଣି। ତ ସେଇ ବ୍ୟାଙ୍କ କାମ ସାରି ଯଦି ଟାଇମ୍ ହେଲା ଯିବି, ତ ଆଉ ଟାଇମ୍ ହେଲା ନାହିଁ, ସେ ମୋତେ କହିଛନ୍ତି ଆଜି ଯାହା ବି ଆସିବୁ, ତ ତାଙ୍କ ଘରକୁ ଯିବାର ଅଛି, ସେଥିପାଇଁ ଆଜି ରୋଷେଇବାସ କିଛି ନାହିଁ। ଆଉ ମୁଁ କହିଲି ଆଜି ସେ କୋଶ୍ଚିନ୍ ଆନ୍ସର ଭିଡ଼ିଓଟା ଟିକେ ଦେଇଦେବେ। ବହୁତ ଥର ଆସିଲାଣି ମୋର ସାଙ୍ଗମାନେ କ'ଣ କଲେ, ମୁଁ ସବୁ କମେଣ୍ଟ ଗୁଡ଼ା ଡାଏରୀରେ ଲେଖିଦିଏ, କିନ୍ତୁ ମୋର ଏଇ କମେଣ୍ଟଟା ମାନେ ମୁଁ ବହୁତ ଥର ଭାବିଲି କାହା ଉପରେ ଗୋଟେ ଭିଡ଼ିଓ ଗୋଟେ କରିବି, କ'ଣ ଗୋଟେ ଅଛି, କ'ଣ ଗୋଟେ ଅଛି। କାଲି ଭାବିଲି ଏରେ ଏଇ କଥା ଗୁଡ଼ା ସବୁ ଅଛି, ମୁଁ ତାରି ପରେ ଯାଉଛି ଭିଡ଼ିଓଟା କରିଦିଏ, ସାଙ୍ଗମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ତ ମୋ କଥା କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଭିଡ଼ିଓ ଟିକେ ସ୍କିପ୍ କରିନା। ଆଜିର ଭିଡ଼ିଓଟା ଏଇଆ ହିଁ ଥିଲା। ମୁଁ ଫଟୋ ଉପରେ, କୌଣସି ଫଟୋ ଉପରେ ମୁଁ ବିଶ୍ୱାସ କରେନି, କିନ୍ତୁ କେହି ଦେହକୁ ନେବେନି। ମୋତେ ଯେଉଁଟା ଫିଲ୍ ହେଲା, ସମସ୍ତଙ୍କ ମନ ତ ଯେମିତି କହିଲି ସମାନ ନୁହେଁ, ମୋ ମନ ସମାନ ନୁହେଁ। ମୋତେ କ'ଣ ଲାଗିଲା, ମୋତେ କ'ଣ ଫିଲ୍ ହେଲା, ଆଉ ମୁଁ ସେଇଟା ଆପଣମାନଙ୍କ ଆଗରେ କହିଲି। ଯାହା ଭଗବାନ ଦେବେ, ଲକ୍ରେ ଯାହା ଲେଖି ଦେଇଥିବେ ଭାଗ୍ୟରେ, ସେଇଟା କେହି ବଦଳାଇ ପାରିବେନି। ଆଉ ଆମେ କିଛି ନୁହେଁ। ଆମେ ଯଦି ଜାଣିଥାନ୍ତେ, ଯଦି ସବୁ ଦେଖାଯାଇଥାନ୍ତା ଛୁଆଟା କେମିତି, ପୁଅ ଅଛି କି ଝିଅ ଅଛି, ତ ଆମେ ସବୁ କିଛି ବି ଚେଞ୍ଜ କରିପାରନ୍ତେ। ସେଟା ଭଗବାନ ଦେଇଛନ୍ତି, ସେଥିପାଇଁ ତ ଆମେ କେହି ବି ଦେଖିପାରିବାନି ତାକୁ। ଏମିତି ଭଗବାନ ଗୋଟେ ମାନେ ଛୁଆ ରଖିବା ପାଇଁ ଏମିତି ଗୋଟେ ଜାଗା ଦେଇଛନ୍ତି, ସେଟା କେହି ବି ଆମେ ଦେଖିପାରିବାନି। କେବଳ ଖାଲି ଫିଲ୍ କରିବା, ଭଗବାନଙ୍କୁ ଡାକିବା, ବାସ୍ ସେତିକି। ମୁଁ ସେଇଥିପାଇଁ ମୁଁ ଭଗବାନଙ୍କୁ ବିଶ୍ୱାସ କରି ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ କ'ଣ ଦେବେ କ'ଣ ନାହିଁ ଆଉ ସିଏ ଜାଣିଛନ୍ତି। ଆଉ ସେଥିପାଇଁ ମୁଁ ଏଇସବୁ ଫଟୋ ବିଶ୍ୱାସ କରେନି, ମୁଁ ସେଥିପାଇଁ ଫଟୋ ମାରିନଥିଲି। ଆଜି ସକାଳେ ଟିକେ ମୁଣ୍ଡଟା ସଫା କରିଛି। ମୋତେ ମୁଣ୍ଡ ସଫା କରି ବେଶୀ ସମୟ ରହିଲେ ମୋ ମୁଣ୍ଡ ବେଶୀ ବିନ୍ଧେ। ଯେହେତୁ ଆଜି ଶୁକ୍ରବାର, ତେଲ ଲଗେଇବିନି କେମିତି କାଲି ରାତି ପାଇବ। ମୁଁ ତେଲ ମାରି ମୁଣ୍ଡରେ, ଚୁଟି ଫୁଟି କିଛି ମୁଣ୍ଡରେ ରହୁନି, କ୍ଲିପ୍ ଫ୍ଲିପ୍ ମାରିଲେ ବି ରହୁନି। ଏ ହେଉଛି କଥା। ପୁଅ ତ ସ୍କୁଲ ପଳେଇଲାଣି, ଭାଇନା ନାହାନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଯେଉଁମାନେ ମୋତେ ପର୍ସନାଲି ମାନେ ମେସେଜ ଦେଇଥିଲ, ବହୁତ ଭଲ ପାଅ ମୋତେ ମେସେଜ ଦେଇଥିଲ ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ, ସେମାନେ ବୁଝିପାରିଥିବେ। ଆଉ କ'ଣ କହିବି, ଏବେ କ୍ଲିୟର ହେଇଗଲା ତ ସାଙ୍ଗମାନେ ସମସ୍ତେ। ଆଉ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଆଉ କିଛି କହିବିନି। ଭଲ ଲାଗୁନଥିଲା, ଶୋଇଥିଲି। 7ଟା ବେଳୁ କ୍ୟାମେରା ଧରିକି ବସିଛି ଭିଡ଼ିଓ କରିବି ବୋଲି। ମୁଁ କହିଲି ଟିକେ କଥା ହେଇଯିବି। ଆଉ ଗୋଟେ ଗୋଟେ କଥା ମୋର ମନେ ରହୁନି ନା, ମୁଁ କହିଲି କଥା ହେଇକି ଭିଡ଼ିଓଟା ଆଜି ଏଣ୍ଡ କରିଦେବି ଭାବୁଛି। ସେ ମ୍ୟୁଜିକ୍ ଏମିତି ବାଜିଲା, କିନ୍ତୁ ଦେଖନ୍ତୁ ଲକ୍ ଯୋଉଠି ସାଥ ନଦେବ ସେଠି କ'ଣ ହବ। 10ଟା ବେଳେ ମାନେ ଏବେ ମ୍ୟୁଜିକ୍ ଟିକେ ବନ୍ଦ ହେଲା, ମୁଁ ଆପଣମାନଙ୍କ ସହିତ କଥା ହେଲି। ହଉ ଚାଲନ୍ତୁ, ଆଉ କିଛି ନାହିଁ, କଥା ତ ଆଜି ଏତିକି। ଆପଣମାନଙ୍କ ଡାଉଟ୍ କ୍ଲିୟର। ତ ମୋ କଥା କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବ। ରଖୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ସେମିତି କିଛି ବ୍ଲଗ୍ ନାହିଁ ପ୍ରଭୁ। ଆଉ ଚାଲନ୍ତୁ, ଜଷ୍ଟ ରେଷ୍ଟ ନେବି। 10ଟା ବାଜିଲା, ଭିଡ଼ିଓଟାକୁ ଏଡ଼ିଟିଂ କରିବି, ପବ୍ଲିକ୍ କରିବି, ସିଏ ମୋତେ ଟାଇମ୍ ଲାଗିଯିବ। ଟିକେ ଶୋଇକି ଉଠିକି ତାପରେ ଯିବି ବ୍ୟାଙ୍କ ଯିବି। ବ୍ୟାଙ୍କ ଯାଇକି ସେଇଠି ତ ବାପଘର, ସେଇଠି ଯଦି ହେବ ମୁହଁ ମାରିଦେଇକି ଆସିବି। ଆଉ ଚାଲନ୍ତୁ, କ'ଣ ସବୁ ରହୁଛି ଆଗକୁ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଜି ଟିକେ ପାଗ ଭଲ ଅଛି ବୋଲି ଝାଳ ଫାଳ କିଛି ଟିକେ ନାହିଁ। କାଲି ବହୁତ ଜଣ ମୋ ମୁଣ୍ଡ ବୁଲା ଭିଡ଼ିଓ ମୁଁ ଯେଉଁ ଦେଇଥିଲି, ବହୁତ ଜଣ କହିଥିଲେ ହଁ ତାଙ୍କର ବି ସବୁ ବିପି ଲୋ ଅଛି। ବିପି ସେମାନଙ୍କର ଲୋ ଅଛି, ସେମାନେ ଲୁଣ ଖାଅ, ମାନେ ORS ପାଣି ଟିକେ ପିଅ, ଦିନକୁ 5-7 ଥର ପିଅ, ଟିକେ ଭଲ ଲାଗିବ। ବସିଲେ ବସି ପଡ଼ୁଛି, ଛିଡ଼ା ହେଲେ ବେଶୀ ଛିଡ଼ା ପଡ଼ୁନି। ହଉ ସାଙ୍ଗମାନେ, ରଖୁଛି, ବାଏ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।